ଆଚ୍ଛା ରାଜୁ ଭାଇ, ପ୍ରଥମତଃ କଂଗ୍ରାଚୁଲେସନ୍, କିନ୍ତୁ ଫାଇନାଲରେ ଦୁଃଖିତ ଭାବରେ ଆପଣ ହାରିଗଲେ, ବହୁତ ଦୂରରୁ ଆସିଛନ୍ତି। ଆପଣଙ୍କ ନାଁଟା ଡିଜିଟାଲ ରାଜୁ କେମିତି ହେଲା?
ସେଇଟା ତ ମୁଁ ବି କହିପାରିବିନି, ସେଇଟା ମୋ ଫ୍ୟାନ୍ ମାନେ ହିଁ ମୋ ନାଁ ଡିଜିଟାଲ ରାଜୁ ରଖିଛନ୍ତି।
ଆଜ୍ଞା।
ସେଇଟା ମୁଁ କହିପାରିବିନି ସେ କ'ଣ ପାଇଁ ରଖିଛନ୍ତି।
ଆଚ୍ଛା, ଏଇ କ୍ରିକେଟ ଖେଳ ଆପଣ ଏଇ ଗ୍ରାମାଞ୍ଚଳରେ ଖେଳିବାକୁ ଆସିଲେ, ଆପଣଙ୍କ ଲୋଟୁ ୱାରିୟର୍ସ ଟିମ୍ ସେ ପ୍ରଦର୍ଶନ ଫାଇନାଲରେ ଏତେ ଭଲ କଲାନି, ତଥାପି ଫାଇନାଲ ଯାଏଁ ଗଲା, ତା ବିଷୟରେ କ'ଣ କହିବେ?
ପିଲା ତିନିଟା ମ୍ୟାଚ୍ ବହୁତ ଭଲ ଖେଳିଥିଲେ। ଟେବୁଲ୍ ଟପର୍ ଥାଇକି ଆମେ ସେମିକୁ ଡାଇରେକ୍ଟ କ୍ୱାଲିଫାଏ କରିଥିଲୁ। ଫାର୍ଷ୍ଟ ଟାଇମ୍ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିଥିଲୁ, ବହୁତ ଭଲ ଥିଲା ଆମ ପାଇଁ। ବଟ୍ ବ୍ୟାଡ୍ ଲକ୍, ବ୍ୟାଟ୍ସମ୍ୟାନ୍ ବହୁତ ଖରାପ ଖେଳିଲେ, ସେଥିପାଇଁ ହାରିଗଲୁ।
କୋଉଠି ଆକ୍ଚୁଆଲି ଭୁଲ କୋଉଠି ରହିଲା ଯୋଉଥିପାଇଁ ଆପଣଙ୍କର ଏତେ ବ୍ୟାଡ୍ ଲକ୍ ରହିଲା?
ଭୁଲ ତ ରହିଲା, ଆମର ଟପ୍ ଅର୍ଡ଼ର ହିଁ ଭୁଲ ଖେଳିଲୁ। ତ ପ୍ରଥମ 7 ଓଭର ଆମେ 18 ରନ୍ କରିଥିଲୁ, ସେଇଟା ହିଁ ମ୍ୟାଚ୍ ଆମର ଟର୍ଣ୍ଣିଂ ପଏଣ୍ଟ ହେଇଗଲା।
ଛୋଟଠୁ ନେଇ ବଡ଼ ଯାଏଁ ଆପଣମାନଙ୍କର ତମର ଫ୍ୟାନ୍ ମାନେ ଅଧିକା ଲୋକମାନେ ଡିମାଣ୍ଡ କରୁଛନ୍ତି, ତାର ରିଜନଟା କ'ଣ ଅଛି ଏତେ ଭଲ ପାଇବା?
ସେଇଟା ତ ଫ୍ୟାନ୍ ମାନଙ୍କର ଭଲ ପାଇବା, ରିଜନ୍ ସେମିତି କିଛି ପର୍ଟିକୁଲାର ନାହିଁ। ସେଇଟା ଫ୍ୟାନ୍ ମାନେ ଭଲ ପାଇବା ଦେଉଛନ୍ତି, ସେଇଟା ବଡ଼ କଥା।
ଆଚ୍ଛା, ଇଏ ଯେଉଁ ୟଙ୍ଗଷ୍ଟର ମାନେ ଆଜିକାର ଡେଟ୍ରେ ଟେନିସ୍ କ୍ରିକେଟ ଖେଳୁଛନ୍ତି, ଆମେ ବି ବହୁତ ଖେଳାଳିମାନଙ୍କୁ ପଚାରିଛୁ, ସେ ଟେନିସ୍ କ୍ରିକେଟ ଖେଳରେ କିଛି ଭବିଷ୍ୟତ ଅଛି ଏବଂ ଆଗାମୀ ଦିନରେ ସେମାନେ କିଭଳି ଭାବରେ ତାଙ୍କ ଭବିଷ୍ୟତକୁ ଆପଣମାନଙ୍କୁ ଫଲୋ କରୁଛନ୍ତି ସେମାନେ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଟେନିସ୍ ତ ଆକ୍ଚୁଆଲି ଆମେ ଯେଉଁ ଟେନିସ୍ ଖେଳୁଛେ, ଫୋପଡ଼ା ଟେନିସ୍ କେବଳ ଏଣ୍ଟରଟେନମେଣ୍ଟ ପର୍ପଜ୍ ହେଉଛି। ବଟ୍ ଯଦି ଟେନିସ୍ ବି ରାଉଣ୍ଡ ଆର୍ମ ଖେଳିବ, ତ ରାଉଣ୍ଡ ଆର୍ମ ଖେଳିଲେ ବି କିଛି ଫ୍ୟୁଚର୍ ଅଛି। ବଟ୍ ସବୁଠୁ ଭଲ ହେବ ଟେନିସ୍ ଛାଡ଼ିକି ଲେଦର ବଲ୍ ଖେଳନ୍ତୁ।
ଆଚ୍ଛା, ଇଏ ଯେଉଁ ଆପଣ ଟେନିସ୍ ହେଲାବା ଆଉ କିଛି ପ୍ରଫେସନ୍ ଅଛି ବା ଖାଲି କ୍ରିକେଟ?
ନାଇଁ, କେବଳ କ୍ରିକେଟ୍ ହିଁ ଖେଳୁଛି।
କେବଳ କ୍ରିକେଟ। ଆଚ୍ଛା, ଲେଦର ବଲ୍ ଆପଣ ଖେଳୁଛନ୍ତି କି?
ନା, ମୁଁ ଲେଦର ବଲ୍ ଖେଳୁଥିଲି, ଏବେ ଆଉ ଖେଳୁନି, ଛାଡ଼ି ଦେଇଛି।
ଲାଷ୍ଟ ପ୍ରଶ୍ନ ରହିବ, SPL ଆପଣ ଯେଉଁ ଆପଣ ଟିମ୍ ରନର୍ସ ଅପ୍ ହେଲା, କିଭଳି ମାହୋଲ ଲାଗିଲା, କିଭଳି ଆଟମୋସ୍ଫିୟର ଥିଲା, କେତେ ମଜା ଆସିଲା, କ୍ରିକେଟ ଉପରେ ଦେଖିବାକୁ ଗଲେ କିଭଳି ଲାଗିଲା ଆପଣଙ୍କୁ?
ପ୍ରିଭିୟସ୍ ଇୟର୍ ତ ମୁଁ କମାଟ ପଟେ ଖେଳି ଆସିଥିଲି ଏଇ ମ୍ୟାଚ୍, ଏ ଟୁର୍ଣ୍ଣାମେଣ୍ଟ ଖେଳି ଆସିଥିଲୁ। ଫାର୍ଷ୍ଟ ଟାଇମ୍ ଖେଳି ଆସିଥିଲି ପ୍ରିଭିୟସ୍ ଇୟର୍, ବହୁତ ଭଲ ଲାଗିଥିଲା। ଏଥର ମିସ୍ କରିଦେବି ବୋଲି ଭାବିଥିଲି, କିନ୍ତୁ thank ଗଡ଼୍ ଆଜି ପଳେଇ ଆସିଲି ଖେଳିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଆପଣ ଏଇ ଲୋଟୁ ୱାରିୟର୍ସ ତରଫରୁ ଖେଳୁଛନ୍ତି ନା ଆଉ କେଉଁ ଟିମ୍ ଆଡ଼ୁ ବି ଆପଣ ଖେଳୁଛନ୍ତି?
ନା, କେବଳ ଓନ୍ଲି ଲୁଟେରସ୍ ପଟୁ ହିଁ ଖେଳୁଛି।
ଲୋଟୁ ୱାରିୟର୍ସ। ଆପଣଙ୍କ ପ୍ରପର ଆଡ୍ରେସଟା କେଉଁଠି?
ମୋର ପ୍ରପର୍ ଆଡ୍ରେସ୍ ହେଲା 8 ପୋଷ୍ଟ ପରଙ୍ଗ, ଅନୁଗୁଳ।
ଅନୁଗୁଳରେ।